ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ପୁଣି ସୁନା ଦର କମିଯାଇଛି। ଗତ ସେପ୍ଟେମ୍ବର ମାସରେ 10 ଗ୍ରାମ ପ୍ରତି 40,000 ଟଙ୍କା ପାର କରିଥିବା ବେଳେ ସୁନା ଦର ପୁଣି ହ୍ରାସ ପାଇଛି। ଏମ୍ସିଏକ୍ସରେ ସୁନା ଦର ହ୍ରାସ ପାଇଛି। ତେବେ ଆସନ୍ତୁ ଦେଖିନେବା ଆଜିର କେତେ ରହିଛି ସୁନା ଦାମ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଲଗାତାର ଭାବେ ସୁନା ଦର କମୁଛି। ତେବେ ମଙ୍ଗଳବାରରେ ବିଏମ୍ସି ଏକ୍ସ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ହ୍ରାସ ପାଇଥିଲା। ତେବେ 24 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମ ହ୍ରାସ ପାଇ 38,198 ଟଙ୍କାରେ ପହଞ୍ଚିଛି। ଏମ୍ସିଏକ୍ସରେ ଶନିବାରରେ ରୂପା ଦର ବି ହ୍ରାସ ପାଇଥିଲା। ଏହା କିଲୋ ପ୍ରତି 290 ଟଙ୍କା ହ୍ରାସ ପାଇ 45,250 ଟଙ୍କାରେ ପହଞ୍ଚିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ବି ସୁନା ଦର ହ୍ରାସ ପାଇଛି। ସେପ୍ଟେମ୍ବର ମାସରେ ସୁନା ଦର 10 ଗ୍ରାମକୁ 40,000 ଟଙ୍କା ପାର କରିଥିଲା। ତ ଗତ ସେପ୍ଟେମ୍ବର ତୁଳନାରେ ସୁନା ଦର ପ୍ରାୟ 5% ହ୍ରାସ ପାଇଛି। ସେହିପରି ରୂପା ଦର ପ୍ରାୟ 6,000 ଟଙ୍କା ହ୍ରାସ ପାଇଛି। ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟିକ ଯୁଦ୍ଧରେ ଏବେ ସୁଧାର ଆସିଥିବାରୁ ଅନ୍ତରାଷ୍ଟ୍ରୀୟ ବଜାରରେ ଏବେ ସ୍ଥିରତା ଆସିବ ବୋଲି ଆଶା କରାଯାଉଛି। ତେବେ ସୁନା ଦର ଲଗାତାର ଭାବରେ ହ୍ରାସ ପାଉଛି। ବର୍ତ୍ତମାନ 24 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମ ହ୍ରାସ ପାଇ 38,198 ଟଙ୍କାରେ ପହଞ୍ଚିଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବର୍ତ୍ତମାନ 24 କ୍ୟାରେଟ ସୁନା 38,198 ଟଙ୍କାରେ ପହଞ୍ଚିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।